ପ୍ରେଗନେନ୍ସିକୁ 8 ମାସ ସରିକି 9 ମାସ ଚାଲିବ ଆଉ କିଛି ଦିନରେ। ତ ବହୁତ ସାରା ପ୍ରୋବ୍ଲେମ୍ ମୁଁ ଫେସ୍ କରୁଛି। ସବୁ ଏଥିରେ ମୁଁ ମେନସନ୍ କରିଦେଇଛି ମୁଁ କ'ଣ ପ୍ରୋବ୍ଲେମ୍ ଫେସ୍ କରୁଛି ଆଉ ତାର ଘରୋଇ ଉପଚାର ମୁଁ କ'ଣ କରୁଛି। ତ ସକାଳୁ ସକାଳୁ ମୋର ଏବେ କ'ଣ ହେଉଛି ନା ଭୋମିଟିଂ ହେଉଛି। ଫାର୍ଷ୍ଟ ଟ୍ରାଇମଷ୍ଟରରୁ ମୋର ବାନ୍ତି ହେଉଥିଲା, ତ କଣ୍ଟିନ୍ୟୁଅସଲି ହେଇଥିଲା 5ରୁ 6 ମାସ ପର୍ଯ୍ୟନ୍ତ। ତ 7 ମାସ ପର୍ଯ୍ୟନ୍ତ ବନ୍ଦ ହେଇଯାଇଥିଲା ଗୋଟେ ମାସ ପର୍ଯ୍ୟନ୍ତ, ବଟ୍ ପୁଣି ଏବେ ଷ୍ଟାର୍ଟ ହେଲାଣି। 8 ମାସ ଲାଷ୍ଟ ଆଡ଼କୁ ପୁଣି ଷ୍ଟାର୍ଟ ହେଲାଣି। ଆଉ ବାନ୍ତି ଏମିତି ରେଟ୍ରେ ହେଉଛି, ମାନେ ଯେମିତି ପୁରା ଭିତରୁ ଉପଚେଇକି ଆଉଛି ବାନ୍ତିଟା। ମାନେ ମୁଁ ବାନ୍ତି କଲାବେଳେ ପୁରା ଅଣନିଶ୍ୱାସୀ ହେଇଯାଉଛି। ତା ସହିତ ଗ୍ୟାସ୍ ହେଉଛି, ପେଟ ଛାତି ଏତେ ଜୋରସରେ ଜଳାପୋଡ଼ା ହେଉଛି, ମେନଲି ଛାତି ବହୁତ ଜୋରସରେ ଜଳାପୋଡ଼ା ହେଉଛି। ତ ସେଥିପାଇଁ ଡକ୍ଟର ମୋ ପାଇଁ ଗୋଟେ ବେଲପାନ୍ ଡିଏସ୍ର ଗୋଟେ ମେଡ଼ିସିନ ଲେଖିଛନ୍ତି। ମୁଁ ବଟ୍ ଏଇଟା ସବୁବେଳେ ରେଗୁଲାର ଖାଉନି, କାହିଁକିନା ମୋତେ ଲାଗୁନି କି ଠିକ୍ କି ମେଡ଼ିସିନ ସବୁବେଳେ ଗ୍ୟାଷ୍ଟ୍ରିକ୍ର ଖାଇବା। କିନ୍ତୁ ଯେହେତୁ ଡକ୍ଟର ପ୍ରେସକ୍ରାଇବ୍ କରିଛନ୍ତି, ମୁଁ ଖାଉଛି ମେଡ଼ିସିନ। ରାଉତ ବାବୁ ମୋର ବହୁତ ସେବା କରୁଛନ୍ତି। ତାଙ୍କଠୁ ଦେଖିକି ମୋ ଭଣଜା ବି ଶିଖିଗଲାଣି। ଛୋଟ ଛୁଆ ତ ଯାହା ବି ଦେଖିବେ ସେୟା ଶିଖି ହିଁ କରିବେ। ତ ଯେହେତୁ ରାଉତ ବାବୁ ମୋତେ ଘଷି ଦେଉଥିଲେ, ତାର ସେଇଟା ଦେଖିକି ମୋ ଭଣଜା ବି ଘଷି ଦେଉଛନ୍ତି। ଆଉ ଗୋଟେ କଥା ହେଉଛି, ଫେସ୍ର ଟିକେ କିଛି ଚେଞ୍ଜେସ୍ ଆସୁଛି, ମାନେ ଗ୍ଲୋ ଅଛି ଫେସ୍ରେ, ବଟ୍ କିଛିଟା ପିମ୍ପଲ୍ସ ହେଇଯାଉଛି, ସେଇଟା ପୁଣି ମନକୁ ଭଳଉଛି। ଆଉ ବେକରେ କ'ଣ ହେଉଛି ନା ଏବେ ଟିକେ ବ୍ଲାକ୍ ଆସୁଛି, ମାନେ ଯେହେତୁ ପିଗମେଣ୍ଟେସନ୍। ଆଉ ମୁଁ ଯେଉଁଟା ଯେତିକି ରିସର୍ଚ୍ଚ କରିଥିଲି, ସେ ସବୁ ଜିନିଷ ପ୍ରେଗନେନ୍ସି ପରେ, ମାନେ ଡେଲିଭରି ପରେ ସେଇଟା ଭଲ ହେଇଯିବ। ତ ଏଠି ରାଉତ ବାବୁ ସୋରିଷ ତେଲ, ଯେଉଁଟା ରସୁଣ ଫୁଟା ସୋରିଷ ତେଲ, ମୋ ପାଦରେ ମାଲିସ କରିଦେଉଥିଲେ। ପାଦ ମୋର ଆକ୍ଚୁଆଲି ଫୁଲିନି, କିନ୍ତୁ ଥଣ୍ଡା ହେଉଛି, ମୁଣ୍ଡ ବିନ୍ଧା ହେଉଛି, ସେଥିପାଇଁ ଘରୋଇ ଚିକିତ୍ସା କରାହେଉଛି। ଆଉ ଏବେ ବସିକି ଉଠିବା, ଶୋଇବା, ଏରା ବହୁତ ପ୍ରୋବ୍ଲେମ୍ ହେଉଛି। ମାନେ ଗୋଟେ ସାଇଡ଼ରୁ ଆଉ ଗୋଟେ ସାଇଡ଼କୁ ମୁଁ କଡ଼ ବି ଲେଉଟି ପାରୁନି। ଆଉ ରୋଷେଇବାସରୁ ମୁଁ ଟିକେ ଛୁଟି ନେଇଛି। ରାଉତ ବାବୁ ହେଲ୍ପ କରୁଛନ୍ତି, ମୋ ନଣନ୍ଦ, ମୋ ଶାଶୁ ଶ୍ୱଶୁର ସମସ୍ତେ ହେଲ୍ପ କରିଦେଉଛନ୍ତି। ମୋର ପ୍ରେଗନେନ୍ସିରେ ଡିଫିକଲ୍ଟି ତ ଅଛି, କିନ୍ତୁ ଇଜି ହେଇଯାଉଛି ଏମାନଙ୍କର ସାଥ ଦେଲେ, କାହିଁକିନା ମୋ ଶାଶୁ ଶ୍ୱଶୁର ଫ୍ୟାମିଲି ସମସ୍ତେ ମୋତେ ବହୁତ ସାଥ ଦେଉଛନ୍ତି। ଗୋଟେ କଥା ହେଉଛି ନା ବସିପାରୁଛି ନା ମୁଁ ଶୋଇପାରୁଛି, ମାନେ ବହୁତ ପ୍ରୋବ୍ଲେମ୍ ହେଉଛି ୟାର। କେତେବେଳେ ଅଣ୍ଟା ପେନ୍ ହେଉଛି, କେତେବେଳେ ଗୋଡ଼ ବିନ୍ଧା। ରାତି 3ଟା, 4ଟା, 5ଟା ଯେତେବେଳେ ହେଲେ ମୁଁ ଜମା ବି ଶୋଇପାରୁନି 2ଟା 3ଟା ପର୍ଯ୍ୟନ୍ତ। ତ ସେଇ ଟାଇମ୍ରେ ରାଉତ ବାବୁ ମୋତେ ହଟ୍ ୱାଟର୍ ବ୍ୟାଗ୍ରେ ସେକ ଦେଉଥିଲେ, ଗରମ ସେକ, ଆଉ ହସିବାକୁ ବହୁତ ଟ୍ରାଏ କରୁଥିଲେ। ହେଲେ କ'ଣ କରିବି, ହସିବାକୁ ଇଚ୍ଛା ହିଁ ହଉ। ଦେହ ଭଲ ଥିଲେ, ମନ ଭଲ ଥିଲେ ସିନା ମଣିଷଟା ହସିବ। ହେଲେ କିଛି ନାହିଁ, ତାଙ୍କର ଏଫର୍ଟ ଦେଖିକି ମୋତେ ଖୁସି ଲାଗୁଛି। ସବୁ ବହୁତ ସାରା ପ୍ରଡ଼କ୍ଟ ସେ ମୋ ପାଇଁ ଅନଲାଇନ୍ ଅର୍ଡ଼ର କରିଛନ୍ତି। ଯଦି ମୋର ଲିଙ୍କ୍ ଥିବ, ପ୍ରୋଭାଇଡ଼ କରିଦେବି ଆପଣମାନଙ୍କୁ, ଯାଇକି ସେଠି କିଣିନେବେ। ତାପରେ ସେଠି ବହୁତ ସାରା ଖାଇବା, ମାନେ ଫଳ ସେ ପୁରା ଭରପୁର କରିଦେଇଛନ୍ତି ଫ୍ରିଜ୍। ଯେତେବେଳେ ଯେଉଁଟା ଦରକାର ଫଳ ଆଣିକି ଦେଉଛନ୍ତି। କିୱି ହଉ, ଡ୍ରାଗନ୍ ଫ୍ରୁଟ୍ ହଉ, ସବୁ ଭିଟାମିନ୍, ମାନେ ରିଚ୍ ଭିଟାମିନ୍, ପ୍ରୋଟିନ୍ ସବୁ ଥିବ ଯେଉଁଥିରେ, ଆଣିକି ଦେଉଛୁ। କିଛି ନାହିଁ, ବହୁତ ପ୍ରାଉଡ଼ ଫିଲ୍ କରୁଛି ମୋ ସ୍ୱାମୀକୁ ନେଇକି, ମୋ ଶାଶୁ ଶ୍ୱଶୁର ଫ୍ୟାମିଲିକୁ ନେଇକି, ଯେଉଁମାନେ ଏତେ ଡିଫିକଲ୍ଟ ଟାଇମ୍କୁ ମୋତେ ଖୁସିରେ ଖୁସିରେ ରଖିବାକୁ ଦେଉଛନ୍ତି। ଏମିତି ବହୁତ ସାରା ପ୍ରୋବ୍ଲେମ୍ ମୁଁ ଫେସ୍ କରୁଛି। ଲଙ୍ଗ୍ ଭିଡ଼ିଓରେ ମୁଁ ଆପଣଙ୍କ ସହ ସେୟାର କରିଦେବି। ଦେନ୍ ରାତିରେ ଆମେ ଖାଇବା ଏମିତି କିଛି ଖାଇବା ଖାଇ ଦେଇଥିଲୁ। ଯଦି ଆପଣ ଆଉ କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଆଉ ଏଇଭଳିଆ ପ୍ରୋବ୍ଲେମ୍ ଫେସ୍ କଲେ ସଲ୍ୟୁସନ୍ କ'ଣ ମିଳିବ, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ଚିର ଉପକୃତ।